ବେଆଇନ ନାଲି ଇଟା ଭାଟି ଉପରେ ବୁଲିଲା ବୁଲଡୋଜର। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରେ ତିନିଟି ବେଆଇନ ଇଟାଭାଟିକୁ ଉଛେଦ କଲା ପ୍ରଶାସନ। ବିନା ଅନୁମତିରେ ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଛତୁ ଫୁଟିଲା ଭଳି ବେଆଇନ ନାଲି ଇଟାଭାଟି ଗଢ଼ି ଉଠିଥିଲା। ଇଟାଭାଟିରୁ ନିର୍ଗତ ଧୂଆଁରେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ଆଜି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଜଳେଶ୍ୱର ପୁଲିସ ଓ ଅଗ୍ନିଶମ ବାହିନୀ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗୋବରଘାଟା ଅଞ୍ଚଳରେ ଥିବା ପିଙ୍କି, ଓମ୍ ଓ ଖୁସି ଇଟାଭାଟିକୁ ଉଚ୍ଛେଦ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଳେଶ୍ୱର ତହସିଲଦାର।
ଫାଇନ୍ ପେନାଲ୍ଟି ଆମର ଯେଉଁ ଇଟା ଉପରେ ହେଇଥିଲା, ତାପରେ ମଧ୍ୟ ସେମାନେ ନୂଆ ଇଟା ବର୍ନ କରୁଛନ୍ତି, ବେକ୍ କରିକି ବର୍ନ କରୁଛନ୍ତି। ତେଣୁ ସବ୍ କଲେକ୍ଟର ସାର୍ ମଧ୍ୟ ଆସିଥିଲେ ରବିବାର ଦିନ। ସେଦିନ ଅନେକ ଗୁଡ଼ିଏ ଇଟା ଭାଟି ନିଆଁ ଲାଗିଥିଲା। ସାର୍ଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଯେ ଯେଉଁ ଯାହା ସବୁ ହେଉଛି ତାକୁ ସବୁ ଡିପାର୍ଟମେଣ୍ଟରେ କୋଅର୍ଡ଼ିନେସନ୍ କରିକି ତାକୁ ଭାଙ୍ଗିବା ପାଇଁ। ତେଣୁ ଆଜି ପ୍ରିଲିମିନାରୀ ଷ୍ଟେଜ୍ରେ ଆମର।